ହାଏ ଗାଇସ୍, ମୁଁ ବେବି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ପ୍ରାପ୍ତକୁ ଜମାରୁ ନିଦ ନାହିଁ, ସେ କେମିତି ଦୁଷ୍ଟ ହେଉଛି।
ପ୍ରାପ୍ତ ମାମା, କ'ଣ କରୁଛ? ଏଇଠି କ'ଣ କରୁଛ ମାମା? ଖେଳନା ଖେଳୁଛ?
ସବୁ ଖେଳନା ପୁରୀ ଯାଉଛି।
ଆଚ୍ଛା।
ବାକି ରଖି ଯାଉଛି।
ଏଟା କୋଉ ଖେଳନା?
ଏଟା ବାକିଟା।
କ୍ୟା?
ଏଟା ନଟା ଖେଳନା।
ନୂଆଟା ଖେଳନା। ଆଉ ତମ ପାପା?
ସବୁ ସବୁ।
ତମ ପାପା କାହାନ୍ତି?
ମୋ ବାପା ମାମା ପାଖରେ ଯାଇଛି।
ତମ ପାପାକୁ ମନେ ପକଉନ?
ନାଇଁ।
ପାପା ତମ ପାଇଁ କ'ଣ ଆଣିବେ?
ମୋ ବାପା ଖେଳାନି।
କ୍ୟା?
ମୋ ବାପା ହିନ୍ଦୀ ଖେଳାନି ନେଇକେ।
ଆଉ what is your name?
Asita Pikapi.
What is ପାପାଙ୍କ ନାଁ କ'ଣ? ପାପା ନାଁ କ'ଣ? ପ୍ରାପ୍ତୁ, ପ୍ରାପ୍ତୁ, ପାପା ନାଁ କ'ଣ?
ବାପା ନା।
ପାପାଙ୍କ ନାଁ କ'ଣ?
ଆଟି ଅସ୍କୁ ଅବୁସା।
କ୍ୟା?
ଅବୁସା ନମା।
ଆଉ ତୋ ମାମା ନା? ତୋ ମାମା ନା କ'ଣ?
ମୋ ମାମା ଟିକେ।
ତୋ ମାମା ନା କ'ଣ?
ତୋ ମାମା ପଳନ୍ତି।
ଆ ଅଜାଙ୍କ ନାଁ?
ଅଜା ଅଙ୍କଲ ଫୋଲ।
ଆଚ୍ଛା, ଆଉ ତମ ଆଈଙ୍କ ନାଁ?
ମାଲି ନକି।
ଆଚ୍ଛା, ଆଉ ମାମୁଙ୍କ ନାଁ? କ'ଣ ତୋର ଏ ଯୋଉ ମଛଲି ଜଲକି ରାନୀ ଟିକେ ଗାଇଦେଲୁ, ମଛଲି ଜଲକି।
ଏଠିର।
ଟିକେ ପ୍ଲିଜ।
ଏଠିର।
ଶୁଣ ଶୁଣ, ଟିକେ ଗାଇଦେ ମଛଲି ଜଲକି।
ତାକୁ ସେ ଦଉଛି, ତାକୁ ଏଠି ଭିତରେ ଦେଇଦେବା।
କିଏ ଦୁଷ୍ଟ ହଉଛି?
ଏ ଦୁଷ୍ଟ ହଉଛି।
ତାକୁ କୋଉଠି ରଖିବା?
ତାକୁ ଏଠି ଖୋଲି ରଖିବା।
ଆଉ ମଛଲି ଜଲକି ଟିକେ ଗୀତ ଗାଇଦେ ଗୋଟେ।
କହିନି।
ଗାଇବନି? ତମେ ବ୍ୟାଡ୍ ଗାର୍ଲଟା। ହାଇ ଗାଇଜ୍, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ବିବି। ଦେଖୁଥିବେ ତ 12ଟା ହେଲାଣି, ଆମ ପ୍ରାପ୍ତୁ ଜମା ଶୋଇବନି, ପୁରା ଚଲେଇଛି ତାର ଖେଳ। ଏଇଟା ଆଜି ଦିନର ମ୍ୟାଟର ନୁହଁ, ସେ ସବୁବେଳେ ଗୋଟେ ପରେ ଯାଇକି ମ୍ୟାଡ଼ାମ ଶୋଇବେ। ତାପରେ ପୁଣି ମାଡ଼ ଖାଇଲେ ନହେଲେ ଭୂତ ଡରିଲେ ଶୋଇବେ। ପ୍ରାପ୍ତ, କେମିତି ଭୂତ ଡରା ହୁଏ?
ମତେ ଭୂତ ନେଇଯିବ।
କେମିତି ଭୂତ ଡରା ହୁଏ ତତେ?
ମତେ ଲାଗୁଛି।
ଡର ଲାଗୁଛି। ଆଉ ତମ ପାପା କୁଆଡେ ଗଲେ?
ମୋ ବାପା ଏଇଠି ମା ପାଖରେ ଯାଇଛି।
ମା ପାଖକୁ ଯାଇଛନ୍ତି? ତମକୁ ନେଲେନି?
ନାଇଁ।
କଣ ପାଇଁ ମାମା?
ଆମେ କାଲି ମନ୍ଦିରରେ ଆମେ ଅଙ୍କଲ ନେଇକି ଆସିଥିଲେ। ମୁଁ ଡ୍ରେସ୍ ପିନ୍ଧିଥିଲା, ଡ୍ରେସ୍ ପିନ୍ଧିଥିଲେ, ମୁଁ ମସ୍ତ ଲାଗିଥିଲି, ମୋ ବାପା କଲେ।
ଦେଖୁଛନ୍ତି ପିଲା କେମିତି କହୁଛି, ମୁଁ ଡ୍ରେସ୍ ପିନ୍ଧିଥିଲି, ମାସ୍କ ଲଗାଉଥିଲି। ଆକ୍ଚୁଆଲି ସେ ଠିକ୍ କଥା କହୁଛି। ଆକ୍ଚୁଆଲି ଆମେ 4 ମେରେ ଓଡ଼ିଶା ଯାଉଥିଲୁ ସମସ୍ତେ। ଏଠୁ ପୁରା ଖୁସି ହେଇକି କି ଓଡ଼ିଶା ଏତେ ଦିନ ପରେ, 4 ମାସ ପରେ ଯାଉଛୁ, ଏତେ ଖୁସିରେ ପୁରା ଯାଇଥିଲୁ। କିନ୍ତୁ ସେଠି ଆକ୍ଚୁଆଲି ରାପିଡ଼ ଟେଷ୍ଟ ମାଗୁଥିଲା। ଆମେ ଯେଉଁ ଭିତରେ ଅଛୁ, ସେଠି ଯେଉଁ ଟେଷ୍ଟ ହେଉଥିଲା, ସେଇଟାକୁ ସେ ମେନସନ୍ କଲେନି। ତ ଅନଫର୍ଚୁନେଟଲି, ମତଲବ ଏତେ ଦୁଃଖ, ମତଲବ ପୁରା ସେଦିନ ଆକ୍ଚୁଆଲି ପ୍ରାପ୍ତକୁ 12ଟା ବେଳୁ ଆମେ ଖୁଆଇ ଦେଇଥିଲୁ। ଆମେ କହିଲୁ ସେଠି ଫ୍ଲାଇଟ୍ରେ ଗଲେ ତାକୁ ଆରାମସେ ଖୁଆଇବୁ। ତ ଜଲ୍ଦି ବାହାରିଥିଲୁ। ଆମର ଫ୍ଲାଇଟ୍ ଥିଲା 7ଟାରେ, ଏୟାର ଇଣ୍ଡିଆ। ତ ସେଠି କହିଲେ ଏଇ ଯେଉଁ ଟେଷ୍ଟ ଆଣିଛନ୍ତି, ତ ଏଇଥିରେ ମେନସନ୍ ନାହିଁ କି 72 ଆୱାର୍ସ ଭିତରେ ହେଇ, ମତଲବ ଟେଷ୍ଟ ହେଇନି। ତ।
ସେ କହିଲେ ବି ଆମେ ଡିଫେନ୍ସ ବାଲା, ଆମେ ଥୋଡ଼ି ନା ଫର୍ଜି କରିବେ। ବହୁତ ଲୋକ ଏମିତି ଅଛନ୍ତି କି ଫର୍ଜି କରିକି 1 ଆୱାର ଭିତରେ ଫର୍ଜି କରିକି ମିଛଟାରେ ନେଗେଟିଭ୍ ରିପୋର୍ଟ ନେଇକି ଯାଉଛନ୍ତି। ତ ଆପଣ ସେମାନଙ୍କୁ ଛାଡ଼ୁଛନ୍ତି, ପ୍ଲିଜ୍ ଆମମାନଙ୍କୁ ଛାଡ଼ି ଦିଅନ୍ତୁ, ଛୋଟ ଛୁଆ ଅଛି। କିନ୍ତୁ ସେ ମାନି ନଥିଲେ। ତ ଆମେ ସମସ୍ତେ ପଳେଇ ଆସିଥିଲୁ ଗେଟ୍ ବାହାରକୁ, ଏୟାରପୋର୍ଟର ବାହାରକୁ ପଳେଇ ଆସିଥିଲୁ। ତାପରେ ମୁଁ କହିଲି, କେବେ ଶୁଣୁନ, କିନ୍ତୁ ତମକୁ ବାପା ବୋଉଙ୍କୁ ଥରଟେ ଦେଖିଦେଇକି ପଳେଇ ଆସ, ଆମେ ମା ଝିଅ ପଳେଇବୁ। ତ ସେ ମଙ୍ଗୁ ନଥିଲେ, କିନ୍ତୁ ଫାଇନାଲି ସେତେବେଳକୁ ବୋର୍ଡ଼ିଂ ଟାଇମ୍ 5:40 ଏମିତି କିଛି ଥିଲା। ତ ମୁଁ କହିଲି, ଆମେ ୱେଟ୍ କରିଛୁ, ଯଦି ତମକୁ ଫ୍ଲାଇଟ୍ରେ ମିଳିଗଲା ତ ତମେ ଯିବ ହରି, ଯଦି ନ ମିଳିଲା ସାଙ୍ଗ ହେଇକି ଯିବ ଆଉ। ତ ଯାହା ହଉ, ଫ୍ଲାଇଟ୍ରେ ସେ ପଳେଇଥିଲେ। ତା ଆମେ ଝିଅ ମୁଁ ଆସିଲୁ ହେରି ଏଠିକି, ଦିଲ୍ଲୀ ପଳେଇ ଆସିଲୁ ପୁଣି ରିଟର୍ନ। ତାପରେ ପୁଣି ଚାବି ଆଣିବାକୁ ଏତେ ତରତର, ଚାବି ଆଣିବାକୁ ଭୁଲି ଯାଇଥିଲୁ। ତାଲା ଭାଙ୍ଗିକି ତାପରେ ମା ଝିଅ ପଶିଲୁ। ସେବେଠୁ ଅଛୁ ସାଙ୍ଗ ହେଇକି। କାଲି ତା ବାପା ଆସିବେ। ତ ପ୍ରାପ୍ତ ବହୁତ ଇଏରୁ ୱେଟ୍ କରିଛି ଆଉ ଆଜି ବି ରାଗି ବି ଯାଇଛି ବାପାଙ୍କ ଉପରେ। ବାପା ଯେତେବେଳେ କହିଲେ, ପ୍ରାପ୍ତ ମାମା କଥା ହୁଅ, ଜମା କଥା ହେବାର ନାହିଁ। ମୁହଁ ବୁଲେଇକି ରହିଲା। କହିଲା, ନାଇଁ ପାପା, ସହ କଥା ହେବିନି, ପାପା ଆଉ ଆସିବନି। ତାକୁ ଯିଏ ବି ଯେବେ ପଚାରନ୍ତି, ତମ ପାପା କୁଆଡ଼େ ଗଲେ, ସେ ସବୁବେଳେ କହେ ମୋ ମା ପାଖକୁ ଯାଇଛନ୍ତି। ଆଉ ଏବେ ଆଜିଠୁ କ'ଣ କରୁଛି, କହୁଛି କି ନାଇଁ, ମୋ ପାପା ଆସିବେନି।
ହଉ ଗାଇଜ୍, ଆଜିର ଭିଡ଼ିଓ ଟିକେ ମୁଁ ଏଠି ରଖୁଛି। ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। Thank you, good night, sweet dream ସମସ୍ତଙ୍କୁ। ବାଏ ବାଏ। ପୁଣି ଦେଖା ହେବ କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ବାଏ।